ସମ୍ବର୍ଦ୍ଧନା ସରିଛି। ଅତିଥିମାନେ ମଞ୍ଚ ଛାଡ଼ିବା ପୂର୍ବରୁ ଛୋଟ ନିବେଦନ କରୁଛି, ଟିକେ ମଞ୍ଚରେ ବସ। ହଁ।
7 ରେ ବାବା, 7ରେ ଏତେ ବଢ଼ିଆ ନାଚ। ୟାଙ୍କ ମାଆଙ୍କୁ ଅନୁରୋଧ, ଜମା ୟାଙ୍କ ନାଚ ବନ୍ଦ କରିବେନି ଆଜ୍ଞା। ବଢ଼ିଆ କରୁଛନ୍ତି, ଏତେ ବଢ଼ିଆ କରୁଛି ସେ। ତାର ତାଳ, ଲୟ, ଫେସିଆଲ ଏକ୍ସପ୍ରେସନ, ଜମା ନାଚ ବନ୍ଦ କରିବେନି।
ଏଠି ଆମେ ଅନେକ ବ୍ୟକ୍ତିତ୍ୱ ଥାନ୍ତି ଯାହାଙ୍କର କେବଳ କଲମ କଥା କୁହେ, କିନ୍ତୁ ଏ ହେଉଛି ଏମିତି ଜଣେ ବ୍ୟକ୍ତିତ୍ୱ ଯାହାଙ୍କର ଉଭୟ କଲମ ଏବଂ ଶବ୍ଦ ମଧ୍ୟ କଥା କହିଥାଏ। ମନୋରମ ଭିତରକନିକା ଏବଂ ମୁକ୍ତ ବିହଙ୍ଗ ଭିତର ସାରସ୍ୱତ ସମ୍ମାନ ନାୟକଙ୍କୁ ଏଠି ସମ୍ବର୍ଦ୍ଧିତ କରୁଛି। ଟିକେ ମ୍ୟାଡ଼ାମ ମଧ୍ୟ ଅଛନ୍ତି, ଟିକେ କରତାଳି ସହିତ ଆମେ ପ୍ରତିଭାକୁ ସମ୍ବର୍ଦ୍ଧିତ କରୁଛେ କବିତା ମିନାର ସାହିତ୍ୟ ଘର 2026ର। ଅସ୍ମିତା ବେହେରାଙ୍କୁ ମଞ୍ଚ ଉପରକୁ ଆସିବା ପାଇଁ। ଯୁବ ପ୍ରତିଭା ପ୍ରଦ୍ୟୁମ୍ନ ରାଉତ, ଟିକେ କରତାଳି ସହ ପ୍ରଦ୍ୟୁମ୍ନ ରାଉତ। ବର୍ତ୍ତମାନ ନିବେଦନ କରୁଛି ମୁଖ୍ୟ ବକ୍ତା ଭାବେ ଆମେ
Dance Priya Padma Chakra.
हाँ, कौन सा स्कूल से?
Saint Vincent Convent Senior Secondary School.
आप जयदेव भवन में किस चीज़ के लिए आप आए थे?
डांस।
अच्छा, बताइए कुछ उसके बारे में।
डांस कैसे किया, अच्छा लगा या नहीं, बोलो।
ବାଲେଶ୍ୱରରୁ ଆସିଥିଲି, ବହୁତ ଭଲ ଲାଗିଲା ଡ୍ୟାନ୍ସ କରିକି।
ସମସ୍ତଙ୍କୁ ଧନ୍ୟବାଦ ଆଉ ମୃତ୍ୟୁଞ୍ଜୟ ଅଙ୍କଲକୁ ଧନ୍ୟବାଦ।
ସମସ୍ତଙ୍କୁ ଧନ୍ୟବାଦ, ମୃତ୍ୟୁଞ୍ଜୟ ଅଙ୍କଲକୁ ଧନ୍ୟବାଦ।
ବାଲେଶ୍ୱର। ମୋ ନାଁ ଦେବୀପ୍ରିୟା ଦାସ, ମୁଁ ଦିବ୍ୟାଂଶର ମାମା। ମୋତେ ମୃତ୍ୟୁଞ୍ଜୟ ସାର୍ ଡାକିଥିଲେ, ତାର ଗୋଟେ ନିମନ୍ତ୍ରଣ ଥିଲା ଡ୍ୟାନ୍ସ ପାଇଁକା। ସେ ଆମକୁ ମାନେ ବହୁତ ଏଠିକାର ଭଲ ଥିଲା ପରିବେଶ। ସେ ଡ୍ୟାନ୍ସ କ୍ଲାସ୍ ସମସ୍ତେ ଆକର୍ଷିତ ହେଲେ, ତା ଡ୍ୟାନ୍ସ ପ୍ରତି ଇଣ୍ଟରେଷ୍ଟ ଭଲ ଲାଗିଲା ତାଙ୍କୁ, ତାଳି ବି ମାରିଲେ। ସେ ତାଙ୍କୁ ମୃତ୍ୟୁଞ୍ଜୟ ସାର୍ ଏତେ ଭଲ ଆରେଞ୍ଜମେଣ୍ଟ କରିଛନ୍ତି, ଜୟଦେବ ଭବନରେ ଆସିକି ଡ୍ୟାନ୍ସ କରିତେ ବହୁତ ବହୁତ ଭଲ ଲାଗିଲା। ତାର ମା ବୋଲି ବହୁତ ବେଶୀ ଭଲ ଲାଗୁଛି। Thank you so much.
ମୁଁ ଦେବଜ୍ୟୋତି ପାର୍ଥସାରଥୀ ଚକ୍ର। ମୁଁ ବର୍ତ୍ତମାନ ବାଲେଶ୍ୱରରୁ ଆସିଛି। ଆଜି କବିତା ମିନାର ସାହିତ୍ୟ ପରିବାର ତରଫରୁ ଆୟୋଜିତ ହୋଇଥିବା ଏହି ସାହିତ୍ୟ ଆସରରେ ଓଡ଼ିଶାର କୋଣ ଅନୁକୋଣରୁ ବିଭିନ୍ନ ସାହିତ୍ୟିକମାନେ ଆସିଛନ୍ତି ଏବଂ ସେମାନେ ନିଜ ନିଜର ମତ ଦେଉଛନ୍ତି ଏବଂ ସାହିତ୍ୟ ପରିବାରରେ ଗୋଟେ ରହିଲେ ଅଲଗା ଖୁସି ଲାଗେ। ଆମେ
ଏଇ ସଫଳତା ପଛରେ କାହାକୁ
ଝିଅର ସଫଳତା ପଛରେ ସବୁ ଝିଅମାନଙ୍କର ମାଆମାନେ ହିଁ ମୁଖ୍ୟ। ମୋ କୁନି ଝିଅ, ସେ ଛୋଟବେଳରୁ ତା'ର ନାଚରେ ବହୁତ ଆଗ୍ରହ। ସେ ନିଜେ ନିଜେ ନିଜର କୋରିଓଗ୍ରାଫି ବି କରିପାରେ। ବର୍ତ୍ତମାନ ସେ
ସାହସର ସହିତ ଆଜି ଏତେ ବଡ଼ ଷ୍ଟେଜରେ ନାଚିଲା, କେତେ ଗର୍ବିତ?
ଟିକେ ଆରମ୍ଭ କର।
ଜୟ ଜଗନ୍ନାଥ। ଆପଣଙ୍କୁ ଧନ୍ୟବାଦ ଯେ ମୁଁ ଅର୍ଜୁନ କୁମାର ସାମଲ, ମୋର ଗାଁ ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଅଞ୍ଚଳରେ ଗଣ୍ଡଗୀପୁର। ମୁଁ ଏଠି ସମ୍ବର୍ଦ୍ଧିତ ହେବା ପାଇଁ ଅତ୍ୟନ୍ତ ଖୁସି ଅନୁଭବ କରୁଛି, ଏଇଥିପାଇଁ ଯେ ମୁଁ ଜଣେ ଅର୍ଥନୀତିର ଛାତ୍ର। ମୋର କାମ ହେଲା ଯେ ଦେଶର ଆର୍ଥିକ ପରିସ୍ଥିତି ଉପରେ ମୁଁ ମୋର ମତାମତ ରଖିବା କଥା, ଲେଖା ଲେଖିବା କଥା। କିନ୍ତୁ ମୁଁ ସେ ଲାଇନ୍ ଛାଡ଼ି ବର୍ତ୍ତମାନ ସାହିତ୍ୟକୁ ମୁଁ ଆସିଲି ଏବଂ ସାହିତ୍ୟକୁ ଆସିବା ପରେ ବିଭିନ୍ନ ଗ୍ରୁପରେ, ସାହିତ୍ୟ ଗ୍ରୁପରେ ରହିଲି। ସାହିତ୍ୟ ଗ୍ରୁପରେ ରହିବା ପରେ ମୋର କବିତା, ବିଶେଷ କରି ମୁଁ କବିତା ଲେଖେ। କବିତା ଗାଁ ବିଷୟରେ କବିତା, ଆଉ ପ୍ରୀତିର କବିତା, ଆଉ ଭକ୍ତି କବିତା, ଏ ବିଭିନ୍ନ ପ୍ରକାର କବିତା ଲେଖିବା ଭିତରେ କବିତା ମିନାର ସାହିତ୍ୟ ସଂସଦ ମୋର କବିତାର ସଂସ୍ପର୍ଶରେ ଆସିଲା ଏବଂ ସିଏ ନିଷ୍ପତ୍ତି ନେଲା ଯେ ମୋତେ ସମ୍ବର୍ଦ୍ଧିତ କରିବ ଶ୍ରେଷ୍ଠ କବିତା ସମ୍ମାନରେ। ଆଜି ଯେଉଁଟାକି ସାକାର ହେଲା, ମୁଁ କବିତା ମିନାର ସାହିତ୍ୟ ସଂସଦ ଦ୍ୱାରା ଶ୍ରେଷ୍ଠ କବିତା ସମ୍ମାନ ପାଇଲି। ଅତ୍ୟନ୍ତ ଖୁସି ଅନୁଭବ କରୁଛି।
ପରିଚୟ, ନିଜ ନାଁଟା କହିକି।
ମୋ ନାଁ ପ୍ରତିମା ସାମଲ। ମୁଁ ତାଙ୍କ ସହିତ ଆସିଛି ଆଉ ତାଙ୍କ ସହିତ ବି ସମ୍ମାନିତ ହୋଇ ବହୁତ ଖୁସି ଅନୁଭବ କରୁଛି।
ଦେଇକି ଆପଣ ଆରମ୍ଭ କରନ୍ତୁ।
ମୁଁ ଡକ୍ଟର ସୁଦେଷ୍ଣା ବେହେରା, ସମ୍ ମେଡ଼ିକାଲ କଲେଜରେ ଡିପାର୍ଟମେଣ୍ଟ ଅଫ୍ ବାୟୋକେମିଷ୍ଟ୍ରିରେ ପ୍ରଫେସର, ଆଜ୍ ଏ ପ୍ରଫେସର କାମ କରେ। ଏଠିକି କବିତା ମିନାରକୁ ମୋତେ ନିମନ୍ତ୍ରଣ କରାଯାଇଥିଲା। ତ ଏ ଆମନ୍ତ୍ରଣରେ ମୋତେ ସେବା ସମ୍ମାନ ଆୱାର୍ଡ଼ରେ ସମ୍ବର୍ଦ୍ଧିତ କରିଛନ୍ତି, ଯେଉଁଥିପାଇଁ କି ମୁଁ ବହୁତ ଖୁସି, ବହୁତ କୃତଜ୍ଞତା ଜଣାଉଛି।
ଆଜ୍ଞା, କେମିତି କ'ଣ ଆପଣଙ୍କର କହିଲା ଏକ୍ସପିରିଏନ୍ସ ଟିକେ କୁହନ୍ତୁ।
ଏକ୍ସପିରିଏନ୍ସ ଯଦି କହିବି ତ ବହୁତ ଭଲ ଥିଲା। ଆମେ ଯେହେତୁ ଅଲଗା ବ୍ୟାକଗ୍ରାଉଣ୍ଡକୁ ବିଲଙ୍ଗ କରୁଛୁ, ମାନେ ମେଡ଼ିକାଲ ପ୍ରଫେସନରେ ରହୁଛୁ, ସେଇ ଭିତରୁ ମୋର ଲେଖିବାର ଯେଉଁ ରୁଚି ଥିଲା, ସେ ଲେଖିବାର ରୁଚିକୁ ଏମାନେ ଚିହ୍ନିଲେ ଆଉ ମୋତେ ଡାକିଲେ ଆଉ ମୋତେ ସମ୍ବର୍ଦ୍ଧନା କଲେ। ମୁଖ୍ୟ ଅତିଥି ରୂପରେ ବି ସମ୍ବର୍ଦ୍ଧନା କରାଗଲା। ତ ସେଇ ଜିନିଷରେ ପୁରା ଏକ୍ସପିରିଏନ୍ସ କହିଲେ, ହୋଲ୍ ଏକ୍ସପିରିଏନ୍ସ ମୋତେ ବହୁତ ଖୁସି ଲାଗିଲା। ସବୁଠୁ ଭଲ ଲାଗିଲା ଯେ ଛୋଟ ଛୋଟ ପ୍ରତିଭାକୁ, ଯେଉଁମାନେ ସାହିତ୍ୟରେ ବି ନାହାନ୍ତି, ପୁରା ସେଥିରେ ଜଡ଼ିତ ନାହାନ୍ତି, ସେମାନଙ୍କୁ ବି ଏଠି ଡାକିକି ସମ୍ବର୍ଦ୍ଧନା କରାଗଲା। ସମସ୍ତଙ୍କୁ, ଇଚ୍ ଆଣ୍ଡ ଏଭ୍ରି ୱାନ୍, ସମସ୍ତଙ୍କୁ ଏଠି ସମ୍ବର୍ଦ୍ଧନା କରାଗଲା। ଛୋଟ ଛୋଟ ପ୍ରତିଭାକୁ ଚିହ୍ନାଯାଏ। ସେଥିପାଇଁ ମୁଁ କବିତା ମିନାର ଏଇ ମଞ୍ଚଟିକୁ, ଏଇ କବିତା ମିନାରର ଯେଉଁମାନେ କାର୍ଯ୍ୟକର୍ତ୍ତା ଅଛନ୍ତି, ମୁଁ ସମସ୍ତଙ୍କୁ ହୃଦୟରୁ ଆଭାର ଜଣାଇବି।
ଧନ୍ୟବାଦ, ବହୁତ ବଢ଼ିଆ।
ବଡ଼ମ୍ବା, ଆମର ଖୁଣ୍ଟଗଡ଼ା ବଡ଼ମ୍ବା। ମୋ ନାଁ ପ୍ରଦ୍ୟୁମ୍ନ ରାଉତ। ଆମର ପ୍ରତିଭା ସମ୍ମାନ ପାଇଁ ଯେଉଁ ଜୟଦେବଭବନ ଆଜି ଅନୁଷ୍ଠିତ ହୋଇଥିଲା, ଆମର ମୁଖ୍ୟ ଅତିଥି ଥିଲେ ଇତି ମ୍ୟାଡ଼ାମ୍ और ବିଜୟ ମଲ୍ଲ ସାର୍ ଆମର ମୁଖ୍ୟ ବକ୍ତା ଭାବରେ ହିସାବରେ ଆସିଛି ଜଏନ୍ କରିଥିଲେ। ତେଣୁ ଆମକୁ ଆଜି, ମୋତେ ଆଜି ଏଠି ପ୍ରତିଭା ସମ୍ମାନ ବହୁତ ଗର୍ବ ଅନୁଭବ କରୁଛି। ବହୁତ ଭଲ ଲାଗିଲା। ଅନୁଷ୍ଠାନଟି ଗଢ଼ିଛନ୍ତି ଆମର ବଡ଼ମ୍ବା ଏରିଆର ଅଞ୍ଚଳ ଲୋକମାନେ, ଯେଉଁକୁ ଆଜି ହେଇଗଲା ଆମର ଯେ ଏଇଟା ଷଷ୍ଠତମ ବାର୍ଷିକ କୃତ ଯେଉଁ ଆମର ମିନାର ସାହିତ୍ୟ ପତ୍ରିକାର କବିତା ମିନାର ପାଇଁ ବହୁତ ପରିଶ୍ରମ କରିକି ଅନୁଷ୍ଠାନ ଗଢ଼ିଛନ୍ତି। ତେଣୁକରି ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ନିଜ ଆସିଥିବାରୁ, ଆଜି ଯେଉଁ ଏଠି ଏଇ ଅନୁଷ୍ଠାନକୁ ଜଏନ୍ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ବିଶ୍ୱେଶ୍ୱର ମାଝୀ, ସଭାପତି, କବିତା ମିନାର ସାହିତ୍ୟ ଘର, ବଡ଼ମ୍ବାର ଅନୁଷ୍ଠାନ। ଅନୁଷ୍ଠାନକୁ 6 ବର୍ଷ ହେଲା। ଏଇଟା ଷଷ୍ଠ ବାର୍ଷିକ ସଭା ଥିଲା। ଆମେ ବିଭିନ୍ନ କାର୍ଯ୍ୟକ୍ରମ, ସାହିତ୍ୟ କାର୍ଯ୍ୟକ୍ରମ ସହିତ ସମାଜସେବା ଇତ୍ୟାଦି କରୁ ଏବଂ ସ୍କୁଲ ଠାରୁ କଲେଜ ପର୍ଯ୍ୟନ୍ତ ଏବଂ ସମାଜସେବା, ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରୁ। ଆଜି ଆମେ ଚିତ୍ରାଙ୍କନ ଇତ୍ୟାଦି ପାଇଁ ସମ୍ବର୍ଦ୍ଧିତ ପିଲାମାନଙ୍କୁ କଲୁ, ସ୍କୁଲ ପିଲାମାନଙ୍କୁ, ଏବଂ ସମାଜସେବା ପାଇଁ ଶିକ୍ଷାଜ୍ୟୋତି ସମ୍ମାନ ଇତ୍ୟାଦି ସମ୍ମାନ ଆମେ ପ୍ରଦାନ କଲୁ। ଏବଂ ଏ ଯେଉଁ ଦୁଇ ଜଣ ଅତିଥି ଆମର ଥିଲେ, ତାଙ୍କର ଆଜିର ବିଷୟ ଥିଲା ଆଲୋଚନାର ଆଦର୍ଶବାଦୀ ସାହିତ୍ୟ ବନାମ ସାହିତ୍ୟରେ ଆଦର୍ଶ। ଖୁବ୍ ସୁନ୍ଦର ଆଲୋଚନା ହେଲା ଏବଂ ସଭା ସମାପ୍ତ ହେଇଛି।
ଆଗକୁ କ'ଣ ପ୍ଲାନିଂ ଅଛି?
ଆଗକୁ ଏମିତି ସାହିତ୍ୟ ଜାରି ରହିବ। ସାହିତ୍ୟ ସେବା ସହିତ ସମାଜ ସେବା, ଏ ଦୁଇଟି ଜିନିଷ ଆମର ଜାରି ରହିବ ଏବଂ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବା ଆମର ଗୋଟେ ମୁଖ୍ୟ ଲକ୍ଷ୍ୟ।
ମୁଁ ପ୍ରଦୀପ ନାୟକ, ମୁଁ ଗଳ୍ପ ଲେଖାଲେଖି କରେ।
କ'ଣ କହିବେ, ଆଜି ଯେଉଁ କବିତା ମିନାର ସାହିତ୍ୟ ଘର ଆପଣ ସ୍ୱାଗତ କରିକି ସମ୍ବର୍ଦ୍ଧନା କଲେ, କ'ଣ କହିବେ?
ପ୍ରଥମେ ତ କବିତା ମିନାର ବଡ଼ମ୍ବା କଟକର ଯେଉଁ ଅନୁଷ୍ଠାନ, ଏଠି ପ୍ରତିବର୍ଷ ସମ୍ବର୍ଦ୍ଧନା କରେ ବିଭିନ୍ନ କଳାକାରମାନଙ୍କୁ, ସାହିତ୍ୟିକମାନଙ୍କୁ, ବିଭିନ୍ନ ବର୍ଗରେ ଯେଉଁମାନେ ନିଜର ପ୍ରତିଭା ପ୍ରଦର୍ଶନ କରୁଥାନ୍ତି, ଓଡ଼ିଶା ସ୍ତରରେ ସମ୍ବର୍ଦ୍ଧିତ କରେ ଏବଂ ଏଇଟା ତାର ଷଷ୍ଠ ବର୍ଷର ଉତ୍ସବ। ଏଥିରେ ମୋତେ ସାହିତ୍ୟିକ ଭାବରେ ଗୋଟେ ସମ୍ବର୍ଦ୍ଧନା ଦିଆଯାଇଥିବାରୁ ମୁଁ ଅନୁଷ୍ଠାନକୁ ଧନ୍ୟବାଦ ଦେଉଛି ଏବଂ ଇଏ ନିଶ୍ଚୟ ମୋତେ ଗୋଟେ ସାହିତ୍ୟିକ ଜୀବନରେ ପ୍ରେରଣା ଦେବ ଆହୁରି ଆଗକୁ ଯିବା ପାଇଁ। ଯେହେତୁ ମୁଁ ଗପ ଲେଖେ ଏବଂ ଜୀବନକୁ ନେଇ ଏବଂ ରାଜନଗର ଯେହେତୁ ମୋର ଅଞ୍ଚଳ ବା ପଟ୍ଟାମୁଣ୍ଡାଇ ଅଞ୍ଚଳ, ଯେଉଁଠି ଭିତରକନିକା ପରି ଗୋଟେ ବିଶ୍ୱ ପ୍ରସିଦ୍ଧ ଜୈବ ବିବିଧତାରେ ପୂର୍ଣ୍ଣ ଜଙ୍ଗଲ ସମ୍ପଦ ଅଛି ଏବଂ ଯେଉଁଠି ଅନୁପ୍ରବେଶକାରୀଙ୍କ ସମସ୍ୟା ଅଛି, ଏଇ ସମସ୍ୟାକୁ ନେଇ ମୁଁ ଜୀବନ ସାରା ଲେଖାଲେଖି କରି ଆସିଛି ଗପରେ ଏବଂ ତାକୁ ନେଇ ମଧ୍ୟ ବହୁ ପାଠକୀୟ ଆଦୃତି ମଧ୍ୟ ପାଇଛି। ସେଇ ଦୃଷ୍ଟିରୁ ସେମାନେ ଏଇ ସାହିତ୍ୟକୁ ମୋର ସମ୍ମାନ ଦେଇଛନ୍ତି, ମୋତେ ସମ୍ମାନ ଦେଇନାହାନ୍ତି। ବରଂ ମୁଁ କହିବି, ବରଂ ମୋର ସାହିତ୍ୟ ଏଠି ସମ୍ମାନିତ ହୋଇଥିବାରୁ ମୁଁ ନିଜକୁ ଗୌରବାନ୍ୱିତ ମନେ କରୁଛି।